ପୁରୀରେ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ମହିଳା ହେଉଛନ୍ତି ଶକୁନ୍ତଳା ସାହୁ। କୁମ୍ଭାରପଡ଼ା ନରେନ୍ଦ୍ରକୋଣ ITI ଛକଠାରେ ଏହି ଗୁଳିମାଡ଼ କରାଯାଇଥିଲା। ବିଜୁ ବେହେରା ନାମକ ଜଣେ ଯୁବକ ଦାଦାବଟିକୁ କେନ୍ଦ୍ରକରି ମହିଳାଙ୍କୁ ଗୁଳିମାଡ଼ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ବଡ଼ କଥା ହେଉଛି, ବେଆଇନ ଭାବେ ବିଜୁ ବେହେରା ବନ୍ଧୁକ କେଉଁଠୁ ଆଣିଲା, ତାକୁ ବନ୍ଧୁକ କିଏ ଦେଲା, ଏ ତମାମ ଦିଗରେ କୁମ୍ଭାରପଡ଼ା ପୋଲିସ ଅଧିକ ଛାନଭିନ ଜାରି ରଖିଛି। ପୂର୍ବରୁ ଶକୁନ୍ତଳା ଦେବୀଙ୍କୁ ମଧ୍ୟ ଦାଦାବଟି ମଗାଯାଇଥିବା ସୂଚନା ମିଳିଛି। ତେବେ ଗୁଳିମାଡ଼ ଘଟଣାରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇନାହିଁ। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।